ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଏଇଟା ହେଉଛି ରାତିର ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ଯେଉଁଟା ସେୟାର କରିବାକୁ ଏବେ ଯାଉଛି। ତ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ତରକାରୀ ବନେଇବାର। ଆଉ ଅଲରେଡ଼ି ମୁଁ ମାଛ ବସେଇ ଦେଇଛି, ତ ମାଛ ତରକାରୀ ହେବ। ଭାକୁର ମାଛର ମୁଁ ଗୋଟେ ଅଲଗା ଟାଇପ୍ର ଭାବିଛି ରୋଷେଇ କରିବି, ମାନେ ଗରମ ମସଲା ଦେଇକି। ତ ଦେଖନ୍ତୁ ଭିଡ଼ିଓଟା। ତ ଫାର୍ଷ୍ଟ ମୁଁ ଏବେ ମସଲାଟା ଗ୍ରାଇଣ୍ଡ କରିଦେଉଛି କିଛି ଗୋଟା ଗରମ ମସଲା ଦେଇକି। ତ ଗୋଟା ମସଲାରେ ମୁଁ ନେଇଛି 2 ଚାମଚ ଗୋଟା ଧନିଆ, ଅଳ୍ପ ଟିକେ ଡାଲଚିନି, 2ରୁ 3ଟା ଲବଙ୍ଗ, 2ଟା ଗୋଲମରିଚ ଆଉ ଗୁଜୁରାତି, ପାନମହୁରି, ଜିରା ଆଉ ଶୁଖିଲା ଲଙ୍କା। ଏସବୁକୁ ମୁଁ ଟିକେ ଗରମ ପାଣି ଦେଇଦେବି ଆଉ ଏଇଟାକୁ ଭଲସେ ଗ୍ରାଇଣ୍ଡ କରିଦେବି। ଆର ମାନେ ୟାକୁ ଭାଜିକି ବି ଦେଇଥାନ୍ତି, ବଟ୍ ମୁଁ ଏଇଟା କଞ୍ଚାରେ ଗ୍ରାଇଣ୍ଡ କରିକି ମସଲାଟା ଦେଉଛି। ଭାକୁର ମାଛରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ତାପରେ ମୁଁ ଦେଉଛି 2ଟା ପିଆଜ ରଖିଥିଲି କାଟିକି, ତ ବଡ଼ ବଡ଼ ପିଆଜ 2ଟା ଆଉ ଟମାଟୋ ସବୁ ମିଶେଇକି ଗ୍ରାଇଣ୍ଡ କରିଦେବି। ବାସ୍, ଟମାଟୋ ସବୁକୁ ଏକାବେଳେ ହେବା ପାଇଁ ଧରିଲାନି, ସେଥିପାଇଁ ଅଧା ଅଧା କରିକି ଗ୍ରାଇଣ୍ଡ କରିଦେବି। ତ ଏଠି ଦେଖନ୍ତୁ, ମୁଁ ତେଲ ଅଲରେଡ଼ି ବସେଇ ଦେଇଥିଲି ଆଉ ତେଲ ଗରମ ହେଲା ପରେ ମୁଁ 2ଟା ତେଜପତ୍ର ଆଉ ଟିକେ ହେଙ୍ଗୁ ପକେଇକି, ତାପରେ କଳା ଜିରା ପକେଇକି ଟିକେ ସମୟ ଭାଜି ଦେଉଛି, ଯେଉଁଟାକି ବଢ଼ିଆ ବାସ୍ନା ଆସିବ କଳା ଜିରା ପଡ଼ିଲା ପରେ। ତାପରେ ପିଆଜ ଆଉ ଟମାଟର ଯେଉଁ ପେଷ୍ଟ ବନେଇଥିଲି ନା, ତାକୁ ଦେଇଦେବି ଆଉ ଭଲ ସେଇଟାକୁ କଷିବି ତାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ପିଆଜ ଯେହେତୁ କଞ୍ଚାରେ ମୁଁ ଗ୍ରାଇଣ୍ଡ କରିଛି, ତାକୁ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ସେ ଥିବେ ସମସ୍ତେ। ମୁଁ ବି ବଢ଼ିଆରେ ଅଛି। ରାତିକି ବ୍ଲଗ୍ ଷ୍ଟାର୍ଟ କରୁଛି ଆଜିର। ଆକ୍ଚୁଆଲି ଇଏ ଘରକୁ ପଳେଇଥିଲେ, ଏବେ ଆସିଛନ୍ତି, ତ ସେଥିପାଇଁ ଟିକେ ଖାନା ପିନା ଆମ ଘରେ ଚାଲିଛି, ବନିଆ ବନି। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ବନିଆ ହେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମାଛ ଅଳ୍ପ କିଛି ଭାଜିକି ରଖିଛି, ବାସ୍ ଆଉ ଭାଜୁଛି। ଆଉ ଲେଟ୍ ହେବ ବୋଲି ସେଥିପାଇଁ ଆଉ ଗୋଟେ କଡ଼େଇରେ ମୁଁ ତରକାରୀ ବି ବସେଇ ସାରିଲିଣି, କାରଣ ମାଛ ତରକାରୀ ପରେ ମୋତେ ଚିକେନ୍ ପକୋଡ଼ା ବି ଛାଣିବାର ଅଛି, ସମସ୍ତେ ଖାଇବୁ, କାରଣ ଭୋକ ଲାଗିଲାଣି। ଆଉ ସେଥିପାଇଁ ମୁଁ ଟିକେ ଜଲ୍ଦି ରୋଷେଇ ବି ଷ୍ଟାର୍ଟ କରିଦେଇଥିଲି, କାରଣ ପକୋଡ଼ା ଖାଇଲା ପରେ ନା ଖାଇବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ତରକାରୀ ଆଗୁଆ ବସେଇ ଦେଇଥିଲି, ଜଲ୍ଦି ଜଲ୍ଦି ତରକାରୀ ହେଇଯିବ ଆଉ ଗୋଟେ ପଟେ ମୁଁ ପକୋଡ଼ା ବି ଛାଣିଦେବି। ତ ଏଠି ଟିକେ ବଡ଼ ବଡ଼ ପିସ୍ ହେଇଯାଇଥିଲା, ସେଥିପାଇଁ ଲିତୁ ନା ଟିକେ ଟିକେ କାଟି ଦେଉଛି, ଛୋଟ ଛୋଟ କରିଦେଉଛି। ତ ଏଠି ଦେଖନ୍ତୁ, ମୋର ମସଲା ଯେଉଁ କଷିବା ପାଇଁ ରଖିଥିଲି, ଯେଉଁ ପିଆଜ ଟମାଟୋ, ଏଇଟା ବଢ଼ିଆ ସେ ହେଇସାରିଥିଲା। ଟିକେ ଟାଇମ୍ ଲାଗେ ପିଆଜ ବଟା ଆଉ ଟମାଟୋ ବଟା ପକାଇଲା ପରେ କଷିବା ପାଇଁ, ସେଥିପାଇଁ ଭଲସେ କଷିବେ, କାରଣ ଯଦି ଆପଣ ଟିକେ ବି କଞ୍ଚା ରଖିଦେବେ ନା, ତରକାରୀ ବହୁତ ଖରାପ ଲାଗେ, ଭଲ ଲାଗେନି ବିଲକୁଲ ବି, ପିଆଜ ସ୍ମେଲ୍ ରହିଯାଏ। ତ ଏଠି ଦେଖିପାରୁଥିବେ, ମୋର ବଢ଼ିଆ ସେ ମସଲା କଷି ହେଇଯାଇଥିଲା, ବାସ୍ନା ବି ଆସୁଥିଲା। ତ ସେଥିପାଇଁ ମୁଁ ଏବେ ପକାଇ ଦେଉଛି ଅଦା ରସୁଣ ପେଷ୍ଟ ଆଉ 3 ଚାମଚ ଦେଉଛି। ଏଟାକୁ ଭଲସେ କଷିବି, ଅଦା ରସୁଣ ପେଷ୍ଟ ମାନେ ତା'ର ମାନେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଏଇଟାକୁ କଷିବା ପାଇଁ କିଛି ସମୟ ଛାଡ଼ିଦେବି। ତା ଭିତରେ ମୁଁ ଚାଲନ୍ତୁ ଚିକେନ୍ ମ୍ୟାରିନେଟ୍ଟା ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଏଠି କ'ଣ କରୁଛି, ଯେଉଁ ରସୁଣଟାକୁ ନା ଛେଚିବି। ଅଦା ରସୁଣ ପେଷ୍ଟ ସହିତ ମୁଁ ଟିକେ ରସୁଣ ଛେଚା ଦେଉଛି ଯେଉଁ ଚିକେନ୍ ପକୋଡ଼ାରେ ପକାଇବା ପାଇଁ। ଆଉ ଏଇଟା ବହୁତ ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟ ପୁରା ଗଜବ ଆସେ। ଆପଣ ଘରେ ଥରେ ଟ୍ରାଏ କରିବେ ରସୁଣ ଛେଚା ପକାଇକି। ତ ଏବେ ଦେଖନ୍ତୁ, ଚିକେନରେ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ କିଛି। ଆଉ ଲିଚୁ ସେପଟେ ରସୁଣ ଛେଚିବା ଭିତରେ ମୁଁ ଯେଉଁ ମସଲାଟା ଗ୍ରାଇଣ୍ଡ କରିଥିଲି ନା, ଯେଉଁ ଗୋଟା ଗରମ ମସଲା ଦେଇକି, ତାକୁ ଏବେ ମାଛ ପାଇଁ ମସଲାଟା ପକାଇଦେବି, କାରଣ ଏପଟେ ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଇଥିଲା, ତ ତଳେ ମସଲା ଲାଗୁଥିଲା, ସେଥିପାଇଁ ଗୋଟା ଗରମ ମସଲା ଯେଉଁ ଗ୍ରାଇଣ୍ଡ କରିଥିଲି ତାକୁ ପକାଇ ଦେଉଛି। ଆଉ ଏଇଟାକୁ ଏବେ ଟିକେ କଷିବା ଭିତରେ ମୁଁ ଚିକେନଟା ମ୍ୟାରିନେଟ୍ କରିଦେବି। ତ ଚାଲନ୍ତୁ, ଯେଉଁ ରସୁଣ ଛେଚାଟା ମେଞ୍ଚେକିନା କରିକି ଯେଉଁ ଚିକେନରେ ପକାଇବା, ଯେଉଁଥିରେ କି ରସୁଣର ଫ୍ଲେଭର୍ ଆସିବ ଚିକେନ୍ ପାଇଁ। ଆଉ ତାପରେ ମୁଁ ଏଠି 2ଟା ଅଣ୍ଡା ଦେଇଦେଉଛି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆପଣଙ୍କ ପାଖରେ ଯେଉଁ ବି ମସଲା ଥିବ ନା, ସେଇ ମସଲା ଦେଇପାରିବେ। ବାସ୍ ଚିକେନ୍ କବାବ ମସଲା ଯଦି ଥିବ ନା, ସେଇଟା ହିଁ ଆଡ଼୍ କରିବେ, ଜମା ଭୁଲିବେନି। ତ ସବୁ ମସଲା ପକାଇ ସାରିଲା ପରେ ମୁଁ ଏଇଟାକୁ ଭଲସେ ଗୋଳେଇକି 5 ମିନିଟ୍ ଖଣ୍ଡେ ରଖିଦେବି। ତ ଅଣ୍ଡା ମସଲା ମସଲି ପକାଇ ସାରିଲା ପରେ ମୁଁ ଏବେ ଦେଇଦେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ଦେଖିକି ଆପଣ ଚିକେନର କ୍ୱାଣ୍ଟିଟି ଅନୁସାରେ ପକାଇବେ। ତ ମୁଁ ଯେହେତୁ ବେଶୀ କର୍ଣ୍ଣଫ୍ଲୋର୍ ଦେଇକି ଏଇଟା ଗୋଳେଇବିନି, ଅଳ୍ପ ଦେଇକି ଗୋଳଉଛି। ତ ତାପରେ ମୁଁ ଏବେ ଦେଇଦେଉଛି ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଆଗରୁ ଲୁଣ ପକାଇ ନଥିଲି, ତ ଏବେ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ, ଫୁଡ଼୍ କଲର୍ ବି ଏଥିରେ ଦେଇପାରିବେ, ନାଇଁ ତ ଏଇଟା ସ୍କିପ୍ ବି କରିପାରିବେ। ଏଇଟା ମୋ ପସନ୍ଦର, ମୋତେ ଟିକେ ଭଲ ଲାଗେ ଫୁଡ଼୍ କଲର୍ ଦେଲେ, ତ ମୁଁ ଏଇଟା ଟିକେ ଦେଇଦେଉଛି। ଆଉ ତାକୁ ଭଲସେ ଗୋଳେଇକି ମାନେ 5ରୁ 10 ମିନିଟ୍ ରଖିଦେବି।
And on we'll go.
ତ ଫ୍ରେଣ୍ଡସ୍, ଏଠି ଅଦା ରସୁଣ ପେଷ୍ଟ ଆଉ ଗରମ ମସଲାର ଯେଉଁ ବଟା ପକାଇଥିଲି, ସେଇଟା ବଢ଼ିଆ ସେ କଷି ହେଇକି ତା କଲର୍ଟା ଏମିତି ହେଇଗଲାଣି। ତ ଏଇ ମସଲାଟା ଭଲସେ କଷି ହେଇସାରିଥିଲା। ତ ଏବେ ମୁଁ ଯେଉଁ ଗୁଣ୍ଡ ମସଲା ସବୁ ପକାଇଦେବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଥିବ ତ ଚିକେନ୍ ମସଲା ଦେଇପାରିବେ, ନାହିଁ ତ ମିଟ୍ ମସଲା ବି ଦେଇପାରିବେ। ତ ମୁଁ ଏ ଭିତରେ ନା ଅଳ୍ପ ଟିକେ ରସୁଣ ବି ଛେଚା ଦେଇ ଦେଇଥିଲି। ତ ଏ ମସଲା ପକାଇ ସାରିଲା ପରେ ନା ତାକୁ ଟିକେ ସମୟ କଷିବେ। ହେବ ଯଦି ଆପଣ ଅଳ୍ପ ଟିକେ ଗରମ ପାଣି ବି ଦେଇକି କଷୁଥିବେ, ମସଲାର ବାସ୍ନା ବଢ଼ିଆ ସେ ଆସିବ। ତାପରେ ଆପଣ ବାକି ଯାହା ରଖିଥିବେ ନା, ମୁଁ ଯେମିତି ରଖିଛି ମୁଁ ଆଳୁ, ମୁଁ ଆଳୁଟାକୁ ଏଠି ଭାଜିକି ନେଉନି କି ସିଝେଇକି ନେଉନି, କଞ୍ଚା ଆଳୁଟା ହିଁ ଏଇ ମସଲାରେ ପକାଇକି କଷିବି। ତ ଏଇ ମସଲା ଟିକେ କଷିବା ଭିତରେ ଏବେ ଦେଖନ୍ତୁ ଆପଣ, ଚିକେନଟା ମୋର ବଢ଼ିଆ ସେ ମୁଁ ମ୍ୟାରିନେଟ୍ କରିଦେଇଥିଲି। ତ ଏଇଟାକୁ ମାତ୍ର 10 ମିନିଟ୍ ପରେ ମୁଁ ତାକୁ ଛାଣିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands.
Friends, ଏଠି ଦେଖିପାରୁଥିବେ ବହୁତ ସାରା ଜିନିଷ ହେଇକି ପଡ଼ିଛି। ମାଛ ତ ଅଲରେଡ଼ି ମୁଁ ଭାଜିକି ରଖିଦେଇଛି। ଆଉ ଏଠି ଚିକେନ୍ ପକୋଡ଼ା, ଆଉ ଏଇଟା ସରି, ମାଛ ତରକାରୀ। ଆକ୍ଚୁଆଲି ମୁଁ ଗୋଟେ ଭାବୁଛି ମାଛରେ ଗୋଟେ ଏକ୍ସପେରିମେଣ୍ଟ କରିବି ବୋଲି, କଞ୍ଚା ଆମ୍ବ ପକେଇକି କେମିତି ଲାଗିବ ଜାଣିନି। ମମି ପଚାରେ, ମମି କହିଲା ପକାନା, ସେଇଟା ଭଲ ଲାଗିବନି। ତଥାପି ମନଟା କିଛି କିଛି ଲାଗୁଛି କି ପକେଇବା, ଟ୍ରାଏ କରିବା।
ଦେଖିବା କେମିତି ଲାଗୁଛି। ତମେ ପାଣି ପକେଇଛ ଘର ସାରା ସୁନା? ହଁ, ବେବି ଯାଉଛି। ତ ତମେ କେବେଠୁ ଭିଡ଼ିଓରେ ଆସିନ? ହାଇ କର, ହାଇ କର।
Hello, hello, hello.
Phone ନେଇକି ଯିବ ଆରି।
ଟିକେ ମୁଁ ଆଇପିଏଲ୍ ଦେଖିବି ଗୋଟେ ଚ୍ୟାନେଲ।
ଟିକେ ପରେ କଥା ହଉଛି ଆପଣଙ୍କ ସହିତ। ପକଡ଼ାରେ ମୁଁ ଗୋଟେ ବଢ଼ିଆ ଜିନିଷ ପକେଇଛି, ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ଚିକେନ୍ ପକୋଡ଼ାରେ ସେଇଟା ହେଉଛି ରାଶି। ଆପଣମାନେ ରାଶି ଯଦି ଥିବ ଘରେ ଦେନ୍ ପକେଇ ପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ବଟ୍ ରାଶିଟା ଭଲ ଲାଗେ ଚିକେନ୍ ପକୋଡ଼ାରେ, ଆମେମାନେ ପକାଉ। ତ ମୋର ଏଠି ଚିକେନ୍ ପକୋଡ଼ା ବି ରେଡ଼ି। ରିତୁ, ଗୋଟେ ପ୍ଲେଟ୍ ଦେ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଦେଖାଯାଉଛି। ଚିକେନ୍ ପକୋଡ଼ା କଥା କହିଲେ ପାଟିରୁ ଲାଳ ବାହାରିଲାଣି। ଆକ୍ଚୁଆଲି ମୁଁ ଟିକେ ନନଭେଜ୍ ଲଭରଟା, ଆମିଷ ଟିକେ ନହେଲେ ଜମା ଭଲ ଲାଗେନି। କେମିତି କେତେବେଳେ ବି ଟିକେ ନାକୁ ନନଭେଜ୍ ଟିକେ ଦରକାର। ତ ଏଠି ମୋର ଆମ୍ବଟା ବି ଥୁଆ ହେଇଛି, ଯେଉଁ କଞ୍ଚା ଆମ୍ବ, ଯେଉଁଟାକି ମୁଁ ତରକାରୀରେ ପକେଇବି, ଲାଷ୍ଟ ବେଳକୁ ପକେଇବି। ଯଦି ବି ଟିକେ ଖଟା ଥିବ ନା, ଲାଷ୍ଟ ବେଳକୁ ପକେଇଲେ ସେଇଟା ଏତେ ଖଟା ଲାଗିବନି। ତ ସେଥିପାଇଁ ଲାଷ୍ଟ ବେଳକୁ ପକେଇବି, କାହିଁକିନା କଞ୍ଚା ଆମ୍ବଟା ଜଲ୍ଦି ସିଝିଯାଏ, ବେଶୀ ସମୟ ଲାଗେନି। ତ ଏଠି ମୋର ଚିକେନ୍ ପକୋଡ଼ା ରେଡ଼ି, ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି କହିଲେ। ଚିକେନ୍ ପକୋଡ଼ାଟା ସୁପର ନା? ବାକି ଏତେ ଯାକ ମୋତେ ଛାଣିବାର ଅଛି, ଫଟାଫଟ ଛାଣେ ଆଉ ଖାଏ। ଛାଣି ସାରିଲା ପରେ ହାଇ ଫ୍ଲେମ୍ ଦେଇଦେବେ କି ଫଟାଫଟ ହେଇଯିବ ଆଉ ଏତେ ସାରା ତେଲଟା ପିଇବନି। ତ ଚାଲନ୍ତୁ, ଆଉ ଗୋଟେ ଥର ଚିକେନ୍ ପକୋଡ଼ା ହଉ ହଉକା ଆମେ ଏଇ ଚିକେନ୍ ପକୋଡ଼ାଟାକୁ ଖାଉଥିବା। ସେଇଟା ସରୁ ସରୁ ଆଉ ଥରେ ଗୋଟେ ଥର ରେଡ଼ି ଆସିଗଲା। ଟିଙ୍ଗ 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 ଟିଙ୍ଗ। ଖାଉ ଖାଉ।
Through the wastelands, through the highways, and on and on we'll go.
Crispy super ହେଇଛି ଟୁକୁ।
ମୁଁ
ପକୋଡ଼ା ଖାଇବାରେ ସବୁ ବ୍ୟସ୍ତ। ବ୍ୟସ୍ତ ସମସ୍ତେ, ପକୋଡ଼ା ଖାଇବାରେ ବ୍ୟସ୍ତ। ଆଉ ମୋର ଏଇଟା ଲାଷ୍ଟ, ଏଇଟା ପକେଇଦେଲା ପରେ ଶେଷ ପକୋଡ଼ା ପୁରା ଶେଷ। ଖାନା ପିନା ଏବେ ଆରମ୍ଭ ହେବ, ମାନେ ଆଉ ଟିକେ 2-3 ଘଣ୍ଟା ପରେ ମାଛ ତରକାରୀ ଭାତ ଖିଆ ହେବ, ଆଉ କିଛି ନାହିଁ।
Turn us to thousands. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡସ୍, ଏଠି ମୋର ମାଛ ତରକାରୀ ପୁରା ରେଡ଼ି ହେଇସାରିଲାଣି। ଆଳୁ ଆଉ ଯେଉଁ ଆମ୍ବ ପକେଇଥିଲି ନା, କଞ୍ଚା ଆମ୍ବ, ସେଇଟା ବି ଭଲସେ ସିଝିଗଲାଣି। ତ ଏବେ ମୁଁ ଏଥିରେ ପକେଇଦେବି ମାଛ। ତ ଅଳ୍ପ କିଛି ମାଛ ରଖିବି ଭଜା ଖାଇବା ପାଇଁ, ଆଉ ତାପରେ ଅଳ୍ପ କିଛି ମାଛ ପକେଇଦେବି। ଯେହେତୁ ମୁଁ ମାଛଟାକୁ ବହୁତ ହି କଡ଼ା କରିକି ଭାଜିଛି, ସେଥିପାଇଁ ବେଶୀ ସମୟ ମାଛ ଫୁଟିଲେ ବି ମାଛ ଭାଙ୍ଗିବନି, କିଛି ହେବନି। ତ ମୁଁ ଏଇଟାକୁ ମାଛଟାକୁ ବହୁତ ସମୟ, ମାନେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଟାକୁ ମାଛକୁ ଫୁଟେଇବି, ଯେଉଁଟାକି ମାଛର ଗୋଟେ ଫ୍ଲେଭର୍ ଆସିଯିବ ତରକାରୀରେ। ଆଉ ଏଇ ଆମ୍ବଟା ଯେଉଁ ପକେଇଛି, ବିଲକୁଲ ବି ମାନେ ଖଟା ଲାଗୁନଥିଲା। ତ ଟିକେ ହାଲକା ହାଲକା ମାନେ ଖଟା ଆଉ ମିଠା ସେଇ ଟାଇପ୍ର ଲାଗୁଥିଲା, କାରଣ ଆମ ଆମ୍ବଟା ଟିକେ ମିଠା ଆମ୍ବ, ସେଥିପାଇଁ ତ ଖଟା ମିଠା ଟାଇପ୍ର ଲାଗୁଥିଲା। ବହୁତ ହି ଟେଷ୍ଟି ଲାଗିଲା ମୋତେ। ମମି ପୁଣି ପଛରେ ମୋତେ କହିଲା କି ମୁଁ ମନା କରୁଥିଲି ଆଉ ତୁ ପକେଇଲୁ, ଭଲ ଲାଗୁଛି ତରକାରୀ। ତ ଏମିତି ଥିଲା ତରକାରୀ। ତ ମୁଁ ଏବେ ମାଛ ପକେଇ ଦେଉଛି। ତ ଏବେ ମୋର 10 ମିନିଟ୍ ଭିତରେ ତରକାରୀ ବି ରେଡ଼ି। ତ ଆମେ ଖାନା ପିନା ପୁଣି କରିବୁ।
ଆଉ ଏଠି ଆପଣ ଦେଖିପାରୁଥିବେ, ମାନେ 10-15 ମିନିଟ୍ ଫୁଟିଲା ପରେ ମାଛ ଗୁଡ଼ାକ କିଛି ବି ଭାଙ୍ଗିନି, ସେମିତି ହିଁ ଅଛି। ଯେହେତୁ ମୁଁ ଟିକେ କଡ଼ା କରିକି, ମାନେ ବହୁତ ଟାଣ କରିକି ମାଛଟାକୁ ଭାଜିଥିଲି, ହାର୍ଡ଼ କରିକି, ସେଥିପାଇଁ। ତ ଏବେ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି। ତ ମୁଁ ଏବେ ଜେଜେ ଆଉ ମା ପାଇଁ ଖାଇବା ବାଢ଼ିଦେବି, ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ତ ଏଠି ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟା।
Going around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow.
ତ ଫ୍ରେଣ୍ଡସ୍, ଏଇଟା ତା ପରଦିନ ସକାଳର ଭିଡ଼ିଓ। ଆଉ ଯେଉଁ ଆମ୍ବ ତୋଳା ହେଇଥିଲା ନା, ଆଉ ଗୋଟେ ଗଛରୁ ଆମ୍ବ ବି ତୋଳା ହେଇଥିଲା। ତ ଏଠି ଜେଜେ, ମା ସବୁ ମିଶିକି ଆମ୍ବଟାକୁ ସଜେଇକି ରଖୁଛନ୍ତି ପାଚିବା ପାଇଁ। ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ପାଚିବା ପାଇଁ ଏଠି ଗୋଟେ ପତ୍ର ଦେଇକି ପଚଉଛନ୍ତି, ତ ତାକୁ ସାଇଜ୍ କରି ରଖିବାକୁ ପଡ଼ିବ, ବହୁତ ସାରା ଆମ୍ବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରଖାହେଉଛି ଆମ୍ବ।
ଏ ଏସିରେ ଶୋଇକି।
କଲିମିର ଫଟା ଆମ୍ବ ଆସିନି ତ, କଲିମିର ଫଟା ଆମ୍ବ ନାହିଁ।
ସେପଟେ ଦିଟା ଥିଲା।
ହଁ।
ସେପଟେ 2 ବର୍ଷ ଥିଲା, ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ଥିଲା।
କୋଉଟା ହେଇଛି ତ ଗୋଟେ ଗୋଟେ ସେ ଇଏ ଆଉ ଦିଟା ଆଉ କଣ? ଇଏ ତ କଲିମିର।
ହଁ ବେବି।
ଇଏ କଲିମିର ବୁଢା ଗଛ ଆମ୍ବ ଇଏ।
ହଁ, ପୁରା ବୁଢା ଆମ୍ବ।
ଏ କୋଉ ପତ୍ର ଦେଇକି ଏତେ ପଚଉଛ?
ଏ ଯୋଉ ବର ଗଛ ହେଲାଣି, ପୋଷା ହବ।
ଜେଜା।
ସୋନିଆରି ପତ୍ର।
ସୁଣ୍ଢିଆରି।
ସୋନିଆରି, ସୋନିଆରି ପତ୍ର।
ସୋନିହାରି।
ସେ ପତ୍ର ଦେବ ସାଙ୍ଗେ ସାଙ୍ଗେ।
ପାଚିଯିବ। କାହିଁ ପଚଉଛ ସବୁ ତାହେଲେ?
କଲର ଦବ।
ଆଉ କଲର ଆସିବ ଭାରି।
କଲର ଦେଇଦେବ ସେ ପତ୍ର ବାଜିଲା।
ଯୋଉ ଆମ୍ବ ସଜାଡୁଛନ୍ତି ଆମ୍ବ ପଚିବା ପାଇଁ, ପୁରା ସଜଡ଼ା ସଜଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କ'ଣ ଆମ୍ବ। ଦେଖିଲେଣି ଆମ୍ବ କେତେ ପଚିଆ ହେଉଛି, କ'ଣ ହେଉଛି ଦେଖିଲେଣି? ଆଁ, ଜାଣ ଦେଖିକି ଆସିବ। ହଁ, ଆସ ଦେଖିବାକୁ ଯିବ। ଆସୁନ, ଆସୁନ। ତାର ଗୋଟେ ପତ୍ର ଅଛି ଜାଣିଛ ଆମ୍ବ ପଚିବା ପାଇଁ? ସେ ପତ୍ର ଦେଲେ ଆମ୍ବ ପାଚିବ 2 ଦିନ ଭିତରେ, କଲର୍ ବି ଆସିଯିବ। ଆସ। ଡୁଗୁ କେମିତି ଡାକୁଛି, ଆଛ।
ଭେଣ୍ଡି କାଇଁ, ଭେଣ୍ଡି?
ଭେଣ୍ଡି ସେଠି ଆମ୍ବ ପଚଉଛି। ତମେ ଆଛ, ସିଏ ଡାକିବ, ତମେ ଆସ। ମୁଁ ଡାକୁଛି, ସେତିକି ତମ ପାଇଁ ଯଥେଷ୍ଟ ନୁହଁ? ଆରେ, ମୁଁ ଆକ୍ଚୁଆଲି ବୁଝିପାରୁନି ତମକୁ ଏବେ କିଏ ଡାକୁଛି, ମୁଁ ଡାକୁଛି ନା ତମେ ମତେ ଡାକୁଛ? ଆଁ, ମୁଁ ସତରେ ବୁଝିପାରୁନି। ଏବେ ତ ମୁଁ ଡାକିଲି, ଆସ ଆସ। ଦୁଷ୍ଟ ଝିଅ, ଦୁଷ୍ଟ ବାଳିକା, ନିଜେ ଚା ପିଉଛନ୍ତି, ମତେ ଚା ଦେବାର ନାହିଁ। ଗୋଟେ ପୋଜ୍ ଦେଇକି ଚା ପିଉଛ ନା, ଭାବୁଛ ତ ଆଉ ଏଇଟା ଚା ଦୋକାନଟା ଆଉ ନାଇଁ। ହସି ଦିଅ, ଖୋଲିକି ହସି ଦିଅ। ଆଉ ଆଙ୍କୁ ଡାକୁଛି ଯେ ମୁଁ ଆସିବା ପାଇଁ, ଆମ୍ବ ଦେଖିବା ପାଇଁ, ଇଏ ବେଶୀ ଗୋଟେ ହଉଛନ୍ତି। ଆସ। ଖାଲି ଆମ୍ବ ଆମ୍ବ ବାସ୍ନା ହଉଛି, କୋଉଠି ଆମ୍ବୁଲ ବାସ୍ନା ହଉଛି, କୋଉଠି ଆମ୍ବ ପାଚିଲା ଆମ୍ବ ବାସ୍ନା ହଉଛି, ଖାଲି ଆମ୍ବ ହିଁ ଆମ୍ବ। ଡୁଗୁ, ତୁ ହେଟାକୁ ମାରିକି ଆସିଲୁ ଗୋଡ଼ଟା ତାର, ସେ ବାଜୁଛି। ଦେଖୁଛି ଆମ୍ବ। ରିଆକ୍ସନ ଦେଲା, ରିଆକ୍ସନ, ରିଆକ୍ସନ ଦେ। ତ ମୁହଁଟା କ'ଣ ଆସିଲାନି, ମୋ ମୁହଁଟା ବି ଆସିଲାନି। ହଁ, ରିଆକ୍ସନ ଦିଅ ଟିକେ। ଆମ୍ବ ଦେଖିକି କେମିତି ଲାଗୁଛି କୁହ କିଛି। କେତେ ଜଣ ଆମ୍ବ ଲଭର ଥିବେ। ମୁଁ ମୋ ଦେହରେ ଜମା ଆମ୍ବ ଯାଏନି, ମୁଁ ଜମା ଆମ୍ବ ଖାଇପାରେନି। ଏତିକି ଆହୁରି ପୁଣି ଏତିକି। ଏଇ ପତ୍ର ଦେଖୁଛି, ଏଇ ପତ୍ର ଦେଲେ ଆମ୍ବ ଜଲ୍ଦି ପାଚିଯାଏ ଆଉ ଆମ୍ବର ବଢ଼ିଆ କଲର୍ ଆସେ। ଦେଖୁଛି, ଦେଖନ୍ତୁ, ଏଇ ପତ୍ରଟା ଆମ୍ବ ପାଇଁ ବହୁତ ହି ବଢ଼ିଆ। ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣୁଛି। ଜେଜେ ଆମର ଆଗରୁ ବି ଦିଅନ୍ତି ଏଇ ପତ୍ର। ଦେଖନ୍ତୁ।
ଚୁଣ୍ଟା, ଏ ଚୁଣ୍ଟା, ଚୁଣ୍ଟା।
ଜେଜ, ଇଏ ତ ସବୁ ପାଚିଯିବ। ଏଇ ଯୋଉ କେତେଟା ହଳଦିଆ ପଡିଛି, ତମେ ଜାଣିବ କେମିତି କୋଉଟା ସବୁ ଗୋଟେ ଗୋଟେ କରି ପାଚିବ ନା, ଗୋଟେ ଗୋଟେ କରି ଥୋଇବ, ଏ ତ ଜାଗା ହବନି। ବେବି, ଚାଲ।
ସଜାଡ଼ିଲା ପରେ ହବ।
ଏଇଟା ଖଟାଟା କି?
ସବୁ ମିଠା ଆମ୍ବ, ଖଟା।
ଏ ବର୍ଷ ନା ଭଲ ବଡ଼ ବଡ଼ ହେଇଛି।
ହଁ, ବଡ଼ ବଡ଼ ହେଇନି, ବଡ଼ ବଡ଼ ହୁଏ।
ହାଁ।
ବଡ଼ ବଡ଼ ହୁଏ।
ବଡ଼ ବଡ଼।
ଓ, ଏଇଟା ସବୁ ମିଠାଟି।
ମିଠା ଆମ୍ବ ସବୁ। ଏ।
ଇଏ ଖାଉଛି।
ତ ଫ୍ରେଣ୍ଡସ୍, ଦେଖିଲେ ଆମର ଆମ୍ବ ଗୁଡ଼ାକ ଏଠି ପଚିଆ ଚାଲିଛି, ମାନେ ପଚେଇବା ପାଇଁ ଜେଜେ ଏଠି ଚଲେଇଛନ୍ତି ତାଙ୍କର ସଜାଡ଼ିକି। ଆଉ ଏଠି ମା ଏଠି ଆମ୍ବୁଲ ନେଉଛି ଛାତ ଉପରେ ଆଉ ଟିକେ ଶୁଖାଇବା ପାଇଁ। ତ ଏମିତି ଆମର ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବା ପାଇଁ। ତ ନେକ୍ସଟ ବାଲା ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମ୍ବ ଗଛର ଭିଡ଼ିଓ ଆଉ ଆମ୍ବ ଦେଖେଇବି, ମାନେ ଯେଉଁଟା ଆମର ଘର ଚାରିପଟ ଯାକ ଲାଗିଛି। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।